ନମସ୍କାର, ମୁଁ ଅସିତ କୁମାର ପଣ୍ଡା, ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ଶିବ ମନ୍ଦିରରୁ ଆପଣମାନ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅସିତ କୁମାର ଅଫିସିଆଲକୁ ସ୍ୱାଗତ କରୁଛି। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବିଶେଷତଃ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ରହସ୍ୟମୟ ମୃତ୍ୟୁ ଉପରେ ବିଶେଷ ଭାବରେ ଆଲୋଚନା କରିଥାଏ। ଏବେ ମୁଁ ଆଗକୁ ଆମ ଆଉ ଗୋଟିଏ ସିରିଜ୍ ଆରମ୍ଭ କରିବା ପାଇଁ ଯାଉଛି, Untold History of Indian Warrior। ଭାରତର ପ୍ରସିଦ୍ଧ ରାଜା ଏବଂ ଯୋଦ୍ଧାମାନଙ୍କୁ ନେଇ, ଯେଉଁମାନଙ୍କ ବିଷୟରେ ଇତିହାସରେ ବିଶେଷ ଭାବରେ ଆଲୋଚନା ହୋଇନାହିଁ, ସେମାନଙ୍କ ବିଷୟରେ ମୁଁ ଗୋଟିଏ ସିରିଜ୍ ଆରମ୍ଭ କରୁଛି। ବହୁତ ଅଜଣା ତଥ୍ୟ ସେଥିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଶା କରେ ନେତାଜୀ ଭିଡ଼ିଓ ଭଳିଆ ଆପଣମାନେ ତାକୁ ମଧ୍ୟ ଭଲ ପାଇବା ଦେବେ। ପ୍ରଥମ ଭିଡ଼ିଓ ମୁଁ କରିବା ପାଇଁ ଯାଉଛି ଓଡ଼ିଶାର ଗର୍ବ ଗୌରବ ଐର ଖାରବେଳଙ୍କ ଉପରେ। ତ ଆଗକୁ ରାଜା ଦାହିର, ଏମିତି ଯେଉଁ ଶକ୍ତିଶାଳୀ ଯୋଦ୍ଧା କି ରାଜାମାନେ ଆମ ଦେଶରେ, ଆମ ଦେଶର ଗର୍ବ, ଯେଉଁମାନଙ୍କ ବିଷୟରେ ଇତିହାସରେ ଆଲୋଚନା ହେଇନାହିଁ, ଆଗକୁ ମୁଁ ସେଇମାନଙ୍କ ବିଷୟ ନେଇ ଆସିବି। ତା ସହିତ ନେତାଜୀଙ୍କ ଉପରେ ଯେଉଁ ଆମର ଆଲୋଚନା ଚାଲିଛି, ନେତାଜୀଙ୍କର ମୃତ୍ୟୁ ରହସ୍ୟ ନେଇ, ସେ ବିଷୟରେ ମଧ୍ୟ ଆଲୋଚନା ଚାଲିବ। ମୁଁ ଆଶା କରିବି ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କୁହନ୍ତୁ, ସବସ୍କ୍ରାଇବ୍ କରାନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ନୂଆ ନୂଆ ତଥ୍ୟ, ନୂଆ ନୂଆ ସୂଚନା ପହଞ୍ଚାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ, ଆଉ ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଅନୁରୋଧ, ଦୟାକରି ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଆପଣଙ୍କୁ କରେଣ୍ଟ ଆଫେୟାର୍ସ, ପଲିଟିକାଲ ଏବଂ ହିଷ୍ଟ୍ରି ଉପରେ ଆଧାରିତ ବିଭିନ୍ନ ନୂଆ ନୂଆ ତଥ୍ୟ ସହ ବିଭିନ୍ନ ବିଷୟରେ ଆମେ ଆଲୋଚନା କରିବା। ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଧନ୍ୟବାଦ।